ମୋ ସାଙ୍ଗ ସହ ମୋ ସ୍ତ୍ରୀ ପଳାଇଲା, ମୁଁ ରାତିରେ ଶୋଇପାରୁନି। 8 ବର୍ଷ ପାଖରେ ଶୋଇଲା ପରେ ସୁନ୍ଦରୀ ସସ୍ମିତାକୁ ସ୍ୱାମୀ ଆଉ ଭଲ ଲାଗିଲାନି। ସ୍ୱାମୀଙ୍କ ଅନ୍ତରଙ୍ଗ ବନ୍ଧୁ ସହ ହୋଇଗଲା ପ୍ରେମ। ସାଙ୍ଗ ସ୍ତ୍ରୀକୁ ନେଇ ସାଙ୍ଗ ହୋଇଯାଇଛି ଫେରାର। କୁନି କୁନି ଦୁଇ ଛୁଆଙ୍କୁ ଛାଡ଼ି ମା ଫେରାର। ଲୁଚି ଲୁଚି ଗପୁଥିଲେ ସ୍ୱାମୀଙ୍କ ସାଙ୍ଗ ସହ, ଘଣ୍ଟା ଘଣ୍ଟା ଧରି ଚାଲିଥିଲା ପ୍ରେମ ଆଳାପ। ଏମିତି ପ୍ରେମ ହେଲା ଯେ ଶେଷରେ ଅନ୍ତର ଫାଡ଼ି ଜନ୍ମ ଦେଇଥିବା କୁନି କୁନି ପିଲାଙ୍କୁ ଭୁଲିଗଲା ମା। ବିବାହର 8 ବର୍ଷ ଭିତରେ ବୋଧହୁଏ ଏ ସମୟ ଗୋଟିଏ ନୂଆ ରୂପ ନେଇ ଆସିଥିଲା ତାଙ୍କ ଜୀବନରେ। ଆଉ ଯେଉଁ ସମୟରେ ଆସିଥିଲା ଜୀବନରେ ଏକ ନୂଆ ପ୍ରବାହ, ଆଉ ସେ ପ୍ରବାହରେ ଭୁଲି ଯାଇଥିଲେ ମାନ ମର୍ଯ୍ୟାଦା ଆଉ ସମ୍ପର୍କର ସବୁ ଡୋରି। ଦୁଇ ଛୁଆଙ୍କୁ ଜନ୍ମ ଦେଇଥିଲା ମା, ହେଲେ ଭିତରେ ଲୁଚି ରହିଥିଲା ଅନେକ ସାରା ଯୌବନର ଲାଳସା। ଆଉ ସେ ଦୈହିକ ଲାଳସା ପୂରଣ କରିବା ପାଇଁ ଦୁଇ ଶିଶୁର ଜନନୀ ସ୍ୱାମୀଙ୍କ ସାଙ୍ଗ ମେଣ୍ଟାଉଥିଲେ ଭରପୁର ଦୈହିକ ସୁଖ। ମାତ୍ର ବିବାହିତ ସ୍ୱାମୀ ଆଉ ଦୁଇଟି କୁନି କୁନି ଛୁଆ ଦେହଦାନରେ ସାଜିଥିଲେ ବାଧକ। ଯୌନ ଲାଳସାକୁ ଚରିତାର୍ଥ କରିବା ପାଇଁ 8 ବର୍ଷର ବୈବାହିକ ସମ୍ପର୍କକୁ ଛିନ୍ନ କରିଦେଲା ଦୁଇ ସନ୍ତାନ ଜନନୀ। ଚିନ୍ତା ନଥିଲା ଜନ୍ମ ଦେଇଥିବା ଦୁଇ ସନ୍ତାନଙ୍କ ଭବିଷ୍ୟତ। ତେବେ ଛୁଆଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଚାଲିଗଲା ଯୌବନ ପାଗଳ ଏହି ପ୍ରେମୀ ମାଟି। ନିଜ ପ୍ରେମିକ ସହିତ କେଉଁଠି କେଉଁ ଏକ ଜାଗାରେ ଥିବ। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଔପଦା ଗାଁରେ। ଶିବାନନ୍ଦ ନାଥ ରାଜକନିକା ବ୍ଲକ ଗଜରାଜପୁର ଗାଁର ସସ୍ମିତାକୁ ବୈବାହିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ଶିବାନନ୍ଦଙ୍କ ସାଙ୍ଗ ତାଙ୍କ ସ୍ତ୍ରୀକୁ ପଟାଇ ଦୁଇ ଦୁଇଟି ଛୋଟ ପିଲାଙ୍କୁ ଛାଡ଼ି ଦେଇ ସୁସ୍ମିତାଙ୍କୁ ପ୍ରେମ ଫାଶରେ ଫସାଇଥିଲା। ଆଉ ବିବାହର 8 ବର୍ଷ ପରେ ସ୍ୱାମୀଙ୍କୁ ଛାଡ଼ି ସ୍ତ୍ରୀ ଚାଲିଯାଇଛନ୍ତି ନିଜ କଅଁଳିଆ ଯୌବନକୁ ପୁଣି ଥରେ ଉପଭୋଗ କରିବାକୁ। ବେଦୀରେ ଦେଇଥିବା ସେ ସବୁ ପ୍ରତିଶ୍ରୁତି ଚୁଲିକୁ ଗଲା। ଆଉ ଦୁଇ ଛୁଆଙ୍କୁ ପଛରେ ଛାଡ଼ିଦେଇ ପ୍ରେମିକ ସହିତ ଏବେ ରଙ୍ଗୀନ ଦୁନିଆରେ ସେ କିଛି ମୁହୂର୍ତ୍ତକୁ ଉପଭୋଗ କରିବାକୁ ଚାଲିଗଲା ମା। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଔପଦା ଗାଁର ଶିବାନନ୍ଦ ନାଥ ପ୍ରାୟ 8 ବର୍ଷ ତଳେ ସସ୍ମିତାକୁ ବିବାହ କରିଥିଲେ। ଆଉ ବିବାହ ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଏହାପରେ ଆସିଥିଲା ଏଭଳି କିଛି ପରିସ୍ଥିତି। ଛୋଟ ଛୋଟ ଛୁଆ ଏବେ ମାଆକୁ ଖୋଜୁଛନ୍ତି, କିନ୍ତୁ ସ୍ୱାମୀ ଚାହୁଁଛି ତା ସ୍ତ୍ରୀକୁ ମିଳୁ କଠିନରୁ କଠିନ ଦଣ୍ଡ।
ଅସୁବିଧା କ'ଣ, ଡ୍ୟୁଟି ଯିବା ପରେ ସିଏ ମୋ ଅନୁପସ୍ଥିତିରେ ସେ ପରପୁରୁଷ ସହିତ ସମ୍ପର୍କ ରଖେ। ତା ନାଁ ସାଗର ପ୍ରସାଦ, ତା ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଗୁନିଆପଡ଼ା। ସେ ଧରମ ବାପ ଚନ୍ଦ୍ରକାନ୍ତ ସାହାଯ୍ୟରେ ସେ ଏଇ 20 ଦିନ ହେବ ତା ସାଙ୍ଗରେ ଫେରାର ହେଇଯାଇଛି। କିନ୍ତୁ ଛୋଟ ଝିଅଟାକୁ ଛାଡ଼ି ଦେଇ ଯାଇଛି। ସେ ଝିଅଟା ରାତି ସାରା ମୋତେ ଶୋଇ ଦେଉନି, କାନ୍ଦୁଛି, ମାମା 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 ହେଉଛି। ତାକୁ ଦେଖିକିନି ମୋ ଆଖିରୁ ଲୁହ ବି ଝରି ପଡ଼ୁଛି ଆଜ୍ଞା। ମୁଁ କ'ଣ କରିବି? ସେଥିପାଇଁ ମୁଁ ବି ରାତିରେ ଶୋଇପାରୁନି। ମୁଁ କ'ଣ ତାକୁ ଛାଡ଼ିକିନି କେମିତି କ'ଣ ମୁଁ ଗୁଜୁରାଟ ଯିବି, କ'ଣ କରିବି? ମୁଁ ବି ରାଜରାସ୍ତାରେ ଆସିକିନି ଆଜି କହୁଛି ଏଭଳିଆ ସ୍ତ୍ରୀ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।